ନମସ୍କାର, ଆପଣମାନଙ୍କୁ ଓଡ଼ିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ନାଁ ଯଦି ଏମ୍ ଲେଟର୍ ଷ୍ଟାର୍ଟ ହେଇଛି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ନାଁ ଯଦି ଏମ୍ ଲେଟର୍ ଷ୍ଟାର୍ଟ ହେଇଛି, ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବୁ କି ଏମ୍ ନାମରେ ଥିବା ଲୋକମାନେ ପ୍ରେମ ମାମଲାରେ କେମିତି ହେଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଏମ୍ ନାମରେ ଥିବା ଲୋକମାନେ ପ୍ରେମ ମାମଲାରେ କେମିତି ହୋଇଥାନ୍ତି। ଫ୍ରେଣ୍ଡସ୍, ଏମ୍ ନାମର ଲୋକମାନେ ଟିକେ ଇମୋସନାଲ୍ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ପ୍ରେମରେ ବହୁତ ଜଲ୍ଦି ପଡ଼ିଯାଇଥାନ୍ତି, କିନ୍ତୁ ପ୍ରେମକୁ ଏମାନେ ଏତେ ଜଲ୍ଦି ପ୍ରକାଶ କରନ୍ତି ନାହିଁ। ପ୍ରେମ ମାମଲାରେ ଏମାନେ ବହୁତ ସମ୍ବେଦନଶୀଳ ଥାନ୍ତି ଏବଂ ଯେଉଁ ସମ୍ପର୍କରେ ଏମାନେ ପଡ଼ନ୍ତି, ସେ ସମ୍ପର୍କରେ ପୁରା ଗଭୀରକୁ ଯାଇଥାନ୍ତି। ତାହା ସହ ଏମାନେ ଯେମିତିକା ସାଥୀ ଚାହିଁଥାନ୍ତି ଯେ ତାଙ୍କୁ ଅଧିକ ଭଲ ପାଉଥିବ। ଏମାନେ ପ୍ରେମକୁ ଭଲ ଭାବରେ ରଖିବା କ୍ଷମତା ରଖିଥାନ୍ତି। ନିଜ ପ୍ରେମ ପାଇଁ କୌଣସି ପରିସ୍ଥିତି ଲଢ଼ିବା ପାଇଁ ରେଡ଼ି ବି ଥାନ୍ତି। ଏମ୍ ନାମର ଲୋକମାନେ ନିଜର ସାଥୀଙ୍କୁ ଭଲସେ ଦେଖି ଚାହିଁ ଭଲ ପାଇଥାନ୍ତି। ତାହା ସହ ଏମାନେ ପ୍ରେମ ଉପରକୁ ତାଙ୍କର ବହୁତ ବିଶ୍ୱାସ ଥାଏ ଏବଂ ଭରସା ମଧ୍ୟ ରଖିଥାନ୍ତି। ତେଣୁକରି ଏମାନେ ଜଣକୁ ହିଁ ବାଛିଥାନ୍ତି ନିଜର ଜୀବନସାଥୀ ଏବଂ ତାଙ୍କୁ ଜୀବନ ସାରା ଭଲ ପାଇଥାନ୍ତି। ଏହି ଲୋକମାନେ ପ୍ରେମକୁ ଭଲ ଭାବରେ ପ୍ରକାଶ କରନ୍ତି, କିନ୍ତୁ ବେଳେବେଳେ ଧୋକା ବି ଖାଇଥାନ୍ତି। ଫ୍ରେଣ୍ଡସ୍, ଏ କଥା ବି ସତ ଯେ ଭଗବାନଙ୍କୁ ଜଣା କିଏ କାହାର ସାଥୀ। ଏମ୍ ନାମର ଲୋକମାନେ ପ୍ରେମକୁ ଗଭୀର ଭାବରେ ନେଇଥାନ୍ତି ଏବଂ ପ୍ରେମକୁ ଧୀରେ ଧୀରେ ଆରମ୍ଭ କରିଥାନ୍ତି, କାରଣ ଏମାନେ ପ୍ରେମ ମାମଲାରେ ଟିକେ ଲାଜକୁଳା ହେଇଥାନ୍ତି। ତା ସହ ପ୍ରେମକୁ ଏତେ ଜଲ୍ଦି ପ୍ରକାଶ ବି କରିନଥାନ୍ତି। ଏମ୍ ନାମର ଲୋକମାନେ ଏହି ଅପେକ୍ଷାରେ ରହି ସମୟ କଟେଇ ଦିଅନ୍ତି ଯେ ସାମ୍ନାରେ ଥିବା ଲୋକ ହିଁ ପ୍ରେମକୁ ପ୍ରକାଶ କରିବ, ଯାହାଦ୍ୱାରା ସେମାନେ ବେଳେବେଳେ ବିଳମ୍ବ ହୋଇଯାଇଥାନ୍ତି ଏବଂ ପ୍ରେମକୁ ଆରମ୍ଭ ପୂର୍ବରୁ ଶେଷ ହୋଇଯାଇଥାଏ। ସାମ୍ନାରେ ଥିବା ଲୋକ ପାଖରୁ ଭଲ ପାଇବା ପାଇଲେ ସେମାନେ ସେଇ ବ୍ୟକ୍ତି ସହିତ ପୁରା ପ୍ରେମରେ ବୁଡ଼ିଯାଆନ୍ତି ଏବଂ ଏହି କାରଣ ହେତୁ ସେମାନେ ଫ୍ରେଣ୍ଡମାନଙ୍କଠୁ ବି ଦୂରେଇ ଯାଇଥାନ୍ତି। ନିଜର ସାଥୀ ପ୍ରତି ବିଶ୍ୱାସ ରହନ୍ତି ଏବଂ ହୃଦୟରୁ ସାଥୀଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଟିକେ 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 କଥାରେ ସାଥୀଙ୍କ ସହିତ ଝଗଡ଼ା କରନ୍ତି ଏବଂ ପୁଣି ମାନିଯାଆନ୍ତି ଏମାନଙ୍କର ଲକ୍ଷଣ। ଏମାନେ ଜୀବନସାଥୀ ପାଇଁ ପୁରା ଉତ୍ତମ ଏବଂ ଭଲ ହୋଇଥାନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଏମ୍ ନାମରେ ଥିବା ଲୋକମାନେ ପ୍ରେମ ମାମଲାରେ କେମିତି ଥାନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।